ପଟ୍ଟାମୁଣ୍ଡାଇ ବ୍ଲକ ବାଛରା ଗ୍ରାମ ପଞ୍ଚାୟତ ସରପଞ୍ଚ ସମୀର ପ୍ରଧାନ ଜଣେ ଜନପ୍ରତିନିଧି ହୋଇଥିଲେ ମଧ୍ୟ ତାଙ୍କର ନିଶା ଟିକେ ନିଆରା। ଆଜି ବି ସେ ଭୁଲି ନାହାନ୍ତି ବାପା ଜେଜେବାପାଙ୍କର ସେ କୌଳିକ ବୃତ୍ତିକୁ। ସକାଳ ହେଲେ ବାହାରି ଯାଆନ୍ତି ଚାଷ କ୍ଷେତକୁ, ଆଉ ନିଜ ପରିଶ୍ରମ ବଳରେ ଫଳାଇଛନ୍ତି ସୁନାର ଫସଲ। ଆଳୁ, ବାଇଗଣ, ବନ୍ଧାକୋବି, ଟମାଟୋ, ଲାଉ, କଖାରୁ, କଞ୍ଚାଲଙ୍କା, ପୋଇଠାରୁ ଆରମ୍ଭ କରି ବିଭିନ୍ନ ଶାଗ ଓ ଔଷଧୀୟ ଗଛ ମଧ୍ୟ ଲଗାଇଛନ୍ତି। ଚାଷ କାମ କରି ସେ ଖୁବ୍ ଖୁସି ଥିବା ବେଳେ ତାଙ୍କୁ ଚାଷ କାମରେ ସାହାଯ୍ୟ କରୁଛନ୍ତି ତାଙ୍କ ବୁଢ଼ା ବାପା। ସରପଞ୍ଚ ହେବା ସହିତ ଜଣେ ସଫଳ ଚାଷୀ ହୋଇପାରିଥିବାରୁ ଆଜି ସମୀର ପଞ୍ଚାୟତବାସୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
3ରୁ 4 ଏକର ପନିପରିବା ଚାଷ କରୁଛି, ମୁଗ ଚାଷ 2 ଏକର କରୁଛି। ତେଣୁକରି ମୁଁ ଭାବିଲି ମୋଠୁ ପଞ୍ଚାୟତରେ ବି ବହୁତ ଚାଷ ଏଥର ହେଇଛି। ଆପଣ ଯଦି ପଞ୍ଚାୟତରେ ବୁଲିବେ, ପଞ୍ଚାୟତରେ ବହୁତ ଜାଗା ଏଥର ଚାଷ ହେଇଛି। କାରଣ ଆର ବର୍ଷ ମୁଁ ଯେତିକି ଚାଷ କରିଥିଲି, ମୋତେ ଦେଖି ଯେତିକି ଚାଷ ହେଇଥିଲା, ମୁଁ ଭାବୁଛି ଏଥର ତାଠୁ 2 ଗୁଣା ଚାଷ ବଢ଼ିଛି।
ଖୁସି ହେଉଛି, ତାକୁ ସେ ଶିକ୍ଷା ଦେଇଛି ଯେ ଚାଷ କର, ଚାଷ ନ କଲେ, ଚାଷ କଲେ ଆମର ପରିବାର ଶାନ୍ତିରେ ଚଳିବେ। ଏଣୁ ବାହାର ପଇସାରେ କିଛି ନାହିଁ କି ଚାକିରି କଲେ ବି ସେ ପଇସାରେ କୁଟୁମ୍ବ ଚଳିପାରିବେ ନାହିଁ। ଆଜି ଚାକିରି ଅଛି, କାଲି ନାହିଁ। ଏଣୁ ଆମର ଚାଷ କର, ସମ୍ପତ୍ତି ଅଛି, ଚାଷ କର।
ଆମର ସମୀର କୁମାର ପ୍ରଧାନ ସରପଞ୍ଚ, ଆମେ ସାଙ୍ଗ ହେଇ ଚାଷ କରୁ। ସେ ବହୁତ ଆମକୁ ଚାଷ କାମରେ ସାହାଯ୍ୟ କରନ୍ତି, ଆମେ ବି ତାଙ୍କୁ ସାହାଯ୍ୟ କରୁ। ସେ ଯେତକ ଚାଷ ଆମେ ବାଇଗଣ, ଟମାଟର, କଖାରୁ, କଲରା, ଭେଣ୍ଡି ବିଭିନ୍ନ ପ୍ରକାର ଫସଲ କରୁ, ମୁଗ, ବିରି। ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସରପଞ୍ଚ ହେଲା ପରେ ବି ସେ ବହୁତ ସାହାଯ୍ୟ କରିଛନ୍ତି।
ସମୀର ପ୍ରଧାନ ବାଛରା ପଞ୍ଚାୟତର ସରପଞ୍ଚ, ପଟ୍ଟାମୁଣ୍ଡାଇ ବ୍ଲକରେ ବି ସରପଞ୍ଚ ହିସାବରେ ତାଙ୍କର ବହୁତ ଖ୍ୟାତି ଅଛି ଏବଂ ଚାଷୀ ହିସାବରେ ବି ତାଙ୍କୁ ମାନନ୍ତି। ସେ ହିସାବରେ ଯାହା ଟ୍ରେନିଂ ପାଏ ତାଙ୍କୁ ଟ୍ରେନିଂ ଦିଏ, ସେ ମୋ ଟ୍ରେନିଂ ଗୁରୁତ୍ୱ ସହ ଗ୍ରହଣ କରନ୍ତି। କିନ୍ତୁ ଉନ୍ନତ ଚାଷ କରନ୍ତି, ସବୁ ପ୍ରକାର ପନିପରିବା, ଔଷଧୀୟ ଚାଷବାସ କରି ଆମ ଗାଁରେ ଧନ୍ୟ ପାଇବା ସହ ବାହାରେ ବି ଧନ୍ୟବାଦ ପାଉଛନ୍ତି।
ସରପଞ୍ଚ ଭାବେ ନିଜ କାର୍ଯ୍ୟଦକ୍ଷତା ତୁଲାଇବା ସହ ଚାଷ କାମକୁ ପ୍ରାଧାନ୍ୟ ଦେବା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛି। ସେପଟେ ସମୀରଙ୍କ କାମକୁ ଅନ୍ୟ ସରପଞ୍ଚମାନେ ମଧ୍ୟ ପ୍ରଶଂସା ନ କରି ରହିପାରନ୍ତି ନାହିଁ। ରାଜ୍ୟ ସରକାର କୃଷିକୁ ଅଗ୍ରାଧିକାର ଦେଉଥିବା ବେଳେ ସରପଞ୍ଚଙ୍କ ଚାଷ କାର୍ଯ୍ୟ ପ୍ରତି ଦୁର୍ବଳତା ନିଶ୍ଚିତ ଭାବେ ପ୍ରଶଂସନୀୟ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀ।
ଆଜ୍ଞା, ସମୀର ଭାଇ ଜଣେ ଯୁବ ସରପଞ୍ଚ ଖାଲି ନୁହନ୍ତି, ଏ ଅଞ୍ଚଳର ଆଦର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକି ଆଜ୍ଞା କହିବି, ସେ ପ୍ରତ୍ୟେକ ଛୋଟ ଛୋଟ ପୁରୁଣା ବୁଡ଼ି ଯାଇଥିବା ଚାଷ, ବେଳନ୍ଦି ଧାନଠୁ ଆରମ୍ଭ କରି ଉନ୍ନତମାନର ଫଳ ଗଛ, ଫୁଲ ଗଛ ପର୍ଯ୍ୟନ୍ତ ସେ ଚାଷ କରନ୍ତି। ସେ ଜଣେ ସଫଳ ଚାଷୀ, ଜଣେ ସଫଳ ରାଜନେତା, ଉଜ୍ଜଳ ଭବିଷ୍ୟତର ସେ ଜଣେ। ତାଙ୍କର ମଧ୍ୟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି ମଧ୍ୟ ଅଛି। ମାନବିକତା ସମ୍ପନ୍ନ ବ୍ୟକ୍ତି।
ବାଛରା ସରପଞ୍ଚ ଜଣେ କେବଳ ସଫଳ ଚାଷୀ ନୁହନ୍ତି, ସେ ଜଣେ ଭଲ ସରପଞ୍ଚ। ଆଉ କୋଭିଡ଼ ବେଳେ ସେ ମଧ୍ୟ ବହୁତ ବଢ଼ିଆ ସୁନ୍ଦର କାମ କରିଛନ୍ତି ଆଉ ବହୁ ପ୍ରବାସୀଙ୍କୁ ସେ ରଖିଛନ୍ତି। କୌଣସି ପ୍ରବାସୀଙ୍କ ତରଫରୁ ତାଙ୍କ ବିରୋଧରେ କିଛି ଆଲିଗେସନ୍ ନାହିଁ। ଆଉ ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଏ କାମ କରିବା ସହିତ ଚାଷ କାମ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି।
ଚାଷ ପ୍ରତି ଯୁବପିଢ଼ିମାନେ ମୁହଁ ଫେରାଇ ନେଉଥିବା ବେଳେ ଜଣେ ଦକ୍ଷତା ସମ୍ପନ୍ନ ସରପଞ୍ଚଙ୍କ ଚାଷ ପ୍ରତି ଏପରି ମନୋଭାବ ନିଶ୍ଚିତ ଭାବେ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ପାଲଟିବ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।